ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତୀୟ ସେନା ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ। ଦୃଢ଼ ରହିଛି ସେନାଙ୍କ ମନୋବଳ। ସୀମାନ୍ତର ସୁରକ୍ଷା ପାଇଁ ନିଆଯାଇଛି ସମସ୍ତ ପଦକ୍ଷେପ। ଏଲ୍ଏସି ପରିଦର୍ଶନ ଓ ସ୍ଥିତି ଅନୁଧ୍ୟାନ ପରେ ଲଦାଖରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାନେଙ୍କ ବୟାନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡାଙ୍କ ଘର ଉପରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋର ଚଢ଼ାଉ। ରିୟାଙ୍କ ଭାଇ ସୌଭିକ ଓ ମିରାଣ୍ଡା ଅଟକ। ଲ୍ୟାପଟପ୍, ମୋବାଇଲ, ଡାଏରୀ ଓ ହାର୍ଡ ଡ୍ରାଇଭ୍ ଜବତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ଯୁବ ଆଇପିଏସ୍ଙ୍କ ଦୀକ୍ଷାନ୍ତ ପ୍ୟାରେଡ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ତ୍ତବ୍ୟନିଷ୍ଠ ହୋଇ ଲୋକଙ୍କ ହୃଦୟ ଜୟ କରିବାକୁ ପରାମର୍ଶ। ଯୋଗ ଓ ପ୍ରାଣାୟାମ କରି ଚାପ କମାଇବାକୁ ଗୁରୁମନ୍ତ୍ର ଦେଲେ ମୋଦି। ତାମିଲନାଡୁ କୁଡାଲୋର ସ୍ଥିତ ଏକ ବାଣ କାରଖାନାରେ ଭୟାବହ ବିସ୍ଫୋରଣ। 7 ଜଣଙ୍କର ଶୋଚନୀୟ ମୃତ୍ୟୁ, 3 ଜଣ ଗୁରୁତର ଆହତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ସଂସ୍ଥା। କାରଖାନା ଚୁରମାର। ଦେଶରେ କରୋନା ସ୍ଥିତି ଚିନ୍ତାଜନକ। 24 ଘଣ୍ଟାରେ 1096 ଜଣଙ୍କ ମୃତ୍ୟୁ, 83,341 ଜଣ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,31,124। ସୁସ୍ଥ ହେଲେଣି 30,37,152। 4 କୋଟି 66 ଲକ୍ଷ ନମୁନାର ପରୀକ୍ଷଣ। ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବା ଲାଗି ପ୍ରାର୍ଥନା କରି ଦାଖଲ ସମସ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଛଅଟି ଅଣ ବିଜେପି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ପିଟିସନ ଖାରଜ। ସଂକ୍ଷେପରେ ରାଜ୍ୟ ଖବର। କରୋନା ସ୍ଥିତି ଉଦ୍ବେଗଜନକ। ରାଜ୍ୟର 30ଟି ଜିଲ୍ଲାରୁ 3267 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 895, କଟକରୁ 384, ରାୟଗଡ଼ାରୁ 169, କେନ୍ଦୁଝରରୁ 106, ଭଦ୍ରକ 128, ସୁନ୍ଦରଗଡ଼ରୁ 127 ଓ ନବରଙ୍ଗପୁରରୁ 85 ଜଣ ଆକ୍ରାନ୍ତ। କରୋନାରେ ଆଖି ବୁଜିଲେ ଆଉ 9 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 531ରେ। ଖୋର୍ଦ୍ଧାରେ 2 ଜଣ, ଗଞ୍ଜାମରେ 2 ଜଣ, ରାୟଗଡ଼ାରେ ଜଣେ, ବଲାଙ୍ଗୀରରେ 2 ଜଣ ଓ କଟକରେ 2 ଜଣଙ୍କ ମୃତ୍ୟୁ। ସାଂସଦ ରମେଶ ମାଝୀଙ୍କୁ କରୋନା। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ବିରୋଧ। ବାଣୀବିହାର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ସଂଶୋଧନକୁ ଦୃଢ଼ ବିରୋଧ କଲା ବିଜେପି। ରାଜ୍ୟପାଳଙ୍କ କ୍ଷମତା ହ୍ରାସ ଅମଲାତନ୍ତ୍ରୀକରଣ ପାଇଁ ଉଦ୍ୟମ ବୋଲି ବିଜେପିର ଅଭିଯୋଗ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍। ଏବେ ଛଅଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମହାନଦୀ ଅବବାହିକାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ଫେସବୁକରେ ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଧମକ ଅଭିଯୋଗରେ ସାଲେପୁର କୁରୁମ୍ବି ଗ୍ରାମରୁ ଗିରଫ ସୟଦ ହାସନ ଅହମ୍ମଦକୁ କୋର୍ଟରେ ହାଜର କଲା ୟୁପିର ବାଗପତ ପୋଲିସ। ଦେଶଦ୍ରୋହ ମାମଲା ରୁଜୁ, ଗଲେ 4 ଦିନିଆ ରିମାଣ୍ଡରେ। ବିଧାୟକଙ୍କ ଦାଦାଗିରି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ପ୍ରକାଶ ସୋରେନ ବାରିପଦା ଥାନାରେ ଅଟକ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୋଧରେ ମହିଳା କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ତଦନ୍ତ ଜାରି ରଖିଛି 3 ଜଣିଆ କମିଟି। ବଗଲା ଧର୍ମଶାଳା ପ୍ଲଟ ବିକ୍ରି ଦଲିଲ ରଦ୍ଦ ପାଇଁ ଅଡ଼ି ବସିଛି ବିଜେପି। ବଗଲା ଧର୍ମଶାଳାର ଜମି ପ୍ଲଟିଂ କରି ବିକ୍ରି କରିଦିଆଯିବାର ପ୍ରତିବାଦରେ ଦଳ ପକ୍ଷରୁ ଗତ ମାସ 21 ତାରିଖରୁ ଆରମ୍ଭ ହୋଇଥିବା ଗଣଧାରଣା ଓ ବିକ୍ଷୋଭ 15 ଦିନରେ ପହଞ୍ଚିଛି। ଶୁକ୍ରବାର ଦିନ ମଧ୍ୟ ବିଜେପିର ଗଣଧାରଣା ଓ ବିକ୍ଷୋଭ ଜାରି ରହିଥିଲା। ଦଳର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ବ୍ରଜବନ୍ଧୁ ଦାସ, ସଂଗ୍ରାମ କାନୁନଗୋ, କୁମାରୀ ସାହୁ, ବିଶ୍ୱଜିତ ମହାନ୍ତି, ବିଶ୍ୱଜିତ ଦାସ, ବିଜୟ ପ୍ରଧାନ ଓ ଅକ୍ଷୟ ମହାନ୍ତି ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଇଥିଲେ। ଧାରଣାକାରୀମାନଙ୍କ ପକ୍ଷରୁ ବଗଲା ଜମି ବିକ୍ରି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ 3 ତାରିଖଠାରୁ ଦଳ ପକ୍ଷରୁ ଡିଜିଟାଲ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ରୋଟାରିଆନ ସୌମ୍ୟରଞ୍ଜନ ମିଶ୍ର ଶ୍ରୀ ଜଗନ୍ନାଥ ଧାମ ରୋଟାରୀ କ୍ଲବ ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପେଣ୍ଠକଟା ସ୍ଥିତ ବିନୋବା ଭାବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଗରିବ ଅଭିଭାବକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାପରେ ଅଗ୍ନିଶମ କାର୍ଯ୍ୟାଳୟରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ରୋଟାରିଆନ ମିଶ୍ର କରୋନା ଯୋଦ୍ଧା ରୂପେ ମାସ୍କ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ପୁରୀ ବସଷ୍ଟାଣ୍ଡରେ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟରତ 6 ଜଣ ମହିଳା ସଫେଇ କର୍ମଚାରୀଙ୍କୁ ନୂଆ ଶାଢ଼ୀ ଓ ମାସ୍କ ପ୍ରଦାନ ପୂର୍ବକ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟରେ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏକ ଡଷ୍ଟବିନ୍ ପ୍ରଦାନ କରିବା ସହ ରନ୍ଧା ଖାଦ୍ୟ ବିତରଣ କରିଥିଲେ। ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚମୁହାଁରେ 100 ନଡ଼ିଆ ଚାରା ରୋପଣ କରାଯିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ ଓ ମାସ୍କ ବଣ୍ଟନ କରାଯାଇଥିଲା। ତଳଜଙ୍ଗ ଗ୍ରାମରେ ବନ୍ୟା ପ୍ରପୀଡ଼ିତଙ୍କୁ କ୍ଲବ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହିତ କଣାସର ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ କୃଷ୍ଣଚନ୍ଦ୍ର ପାତ୍ର ଓ ମନମୋହନ ପ୍ରଧାନ ଶୁଖିଲା ଖାଦ୍ୟ ଓ ପିଇବା ପାଣି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ 2022-23 ବର୍ଷର ହେବାକୁ ଥିବା ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି, ରୋଟାରିଆନ ସୁରେନ୍ଦ୍ର ମହାନ୍ତି, ଅଜିତ ରାୟ, ଦେବାଶିଷ ରାୟ, ମଧୁସ୍ମିତା ରାୟ, ମନୋଜ ତ୍ରିପାଠୀ, ପ୍ରଦୀପ ନାୟକ, କ୍ଲବ ସଭାପତି ଦେବରାଜ ପ୍ରଧାନ ଓ ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପ୍ରଫେସର ଲିଙ୍ଗରାଜ ମିଶ୍ର, ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା। ଆବିର୍ଭାବ 26/1/1944, ତିରୋଧାନ 26/8/2020, ପବିତ୍ର ରାଧାଷ୍ଟମୀ। ଆପଣ ଥିଲେ ଜ୍ଞାନାଲୋକର ଉତ୍ସ ଓ କର୍ମଯୋଗୀ। ଚିର ଅମଳିନ ରହିବ ଆପଣଙ୍କର ଜ୍ଞାନଦୀପ୍ତ ପ୍ରତିଭା ଓ ଜୀବନାଦର୍ଶର ପ୍ରେରଣା। ସ୍ୱର୍ଗରେ ରହି ଢାଳି ଦିଅନ୍ତୁ ଆଶୀର୍ବାଦର ଅମୃତ ଧାରା। ପତ୍ନୀ କଲ୍ୟାଣୀ, ପୁତ୍ର ପ୍ରଜ୍ଞାନ ଓ ପ୍ରଣବ, କନ୍ୟା ପ୍ରଣତି, ଜ୍ୱାଇଁ ଚିନ୍ତାମଣି ଏବଂ ବନ୍ଧୁ ଓ ପରିବାର ବର୍ଗ। ଗତ ଅଗଷ୍ଟ ମାସ 8 ତାରିଖ ଦିନ ମୁକୁନ୍ଦ ମିଶ୍ର ନଗର ଛକରେ ଘଟିଥିବା ଦୀପକ କୁମାର ଖୁଣ୍ଟିଆ ଓରଫ ଦୀପୁ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଦୁଇ ଜଣ ଅଭିଯୁକ୍ତଙ୍କୁ ସଦର ଥାନା ପୋଲିସ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ଟୁକୁଲା ଓରଫ ଗୋପୀନାଥ ରାଉତ, ବୟସ 30 ଓ ଟୁକୁଲାର ମା ଅନ୍ନପୂର୍ଣ୍ଣା ରାଉତ, ବୟସ 52। ତାଙ୍କ ଘର ଖଣ୍ଡିଆବନ୍ଧ ଅଞ୍ଚଳରେ। ସେମାନଙ୍କ ବିରୋଧରେ ଆଇପିସିର 302, 201 ଓ 34 ଦଫାରେ ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖ ସନ୍ଧ୍ୟାରେ ଦୀପକ କୁମାର ଖୁଣ୍ଟିଆ ଓରଫ ଦୀପୁ ତାଙ୍କ ସାଙ୍ଗମାନଙ୍କ ସହ ଅଭିଯୁକ୍ତ ଟୁକୁଲା ଓରଫ ଗୋପୀନାଥ ରାଉତଙ୍କ ବଗିଚା ପାଖରେ ଗପସପ ହେଉଥିଲେ। ଖଣ୍ଡିଆବନ୍ଧସ୍ଥିତ ଘରୁ ମୋଟରସାଇକେଲରେ ଯାଉଥିବା ବେଳେ ଟୁକୁଲା ସେମାନଙ୍କୁ ଦେଖି ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲା, କିନ୍ତୁ ସେମାନେ ତାହା ମାନିନଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଟୁକୁଲା ତା ସାନ ଭାଇ ଦେବୁଲା ଓରଫ ଲୋକନାଥ ରାଉତକୁ ଏ ବିଷୟରେ କହିଥିଲା। ଟୁକୁଲା ଠାରୁ ସବୁ ଶୁଣିବା ପରେ ଦେବୁଲା ଏକ ଖଣ୍ଡା ନେଇ ତାର ଜଣେ ସାଙ୍ଗ ଷଣ୍ଢ ଓରଫ ପ୍ରସନ୍ନ ମଲ୍ଲିକ ସହ ମୋଟରସାଇକେଲରେ ପହଞ୍ଚିଥିଲା ଓ ନୃଶଂସ ଭାବେ ଦୀପକକୁ ଆକ୍ରମଣ କରିଥିଲା। ପରେ ଆହତ ଦୀପକ ମୃତ୍ୟୁବରଣ କରିଥିଲା। ଅପରାଧ ଘଟାଇ ଅଭିଯୁକ୍ତ ଦ୍ୱୟ ଟୁକୁଲାର ମା ଅନ୍ନପୂର୍ଣ୍ଣା ରାଉତଙ୍କ ସହାୟତାରେ ଖଣ୍ଡାଟିକୁ ଲୁଚାଇ ରଖିଥିଲେ। ଏବେ ପୋଲିସ ଟୁକୁଲା ଓ ତାର ମା ଅନ୍ନପୂର୍ଣ୍ଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଓ ତାଙ୍କର ମୋଟରସାଇକେଲ ଭଙ୍ଗାରୁଜା କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାରେ କାର୍ଯ୍ୟରତ 608 ନମ୍ବର କନେଷ୍ଟବଳ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଲିଖିତ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ଗତ 2 ତାରିଖ ଦିନ ପୂର୍ବାହ୍ନ 9ଟା ବେଳେ ଶ୍ରୀ ମଲ୍ଲିକ ଥାନାରେ ହାଜର ହୋଇ ଅଭିଯୋଗ କରିଥିଲେ ଯେ ଇନଚାର୍ଜ ସିପିଓପିଙ୍କ ନିର୍ଦ୍ଦେଶ କ୍ରମେ ସେ ପେଣ୍ଠକଟା ଭୂଦାନ ନଗରକୁ ଅଭିଯୁକ୍ତ ରବି ସୁବୁଦ୍ଧିଙ୍କୁ ଡାକିବା ପାଇଁ ଯାଇଥିଲେ। ମାତ୍ର ରବି ସୁବୁଦ୍ଧିଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କ ମୋଟରସାଇକେଲ ଭାଙ୍ଗି ଦେଇଥିଲେ।
ପ୍ରଫୁଲ୍ଲଙ୍କ ଏତଲା ଭିତ୍ତିରେ ଆଇପିସିର 341, 323, 307, 353, 427, 379, 506 ଓ 34 ଦଫାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଶୁକ୍ରବାର ଦିନ ପୋଲିସ ପେଣ୍ଠକଟା ଭୁଦାନନଗରର ରବି ସୁବୁଦ୍ଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୁଦ୍ରକୂଳ ଥାନା ଅଧୀନସ୍ଥ ବେହେରା ସାହିର ଲିଙ୍ଗରାଜ ଦାସଙ୍କ ପୁଅ ଗଣେଶ ଦାସଙ୍କ ଲିଖିତ ଏତଲା କ୍ରମେ ଥାନାରେ ଆଇପିସିର 457 ଓ 380 ଦଫାରେ ଗତ 2 ତାରିଖ ଦିନ ଏକ ମାମଲା ରୁଜୁ କରାଯାଇ ଅନୁସନ୍ଧାନ ଚାଲିଥିଲା। ଏହି ମାମଲାରେ 4 ତାରିଖ ଦିନ ପେଣ୍ଠକଟା ବେହେରା ସାହିର ସ୍ୱର୍ଗତ କାଳୁ ବେହେରାଙ୍କ ପୁଅ ଗିରିଧାରୀ ବେହେରା, ବୟସ 30କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ 1 ତାରିଖ ଦିନ 11ଟା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ବାତୁଳିପଡ଼ାର ବାବୁଲି ପ୍ରଧାନଙ୍କ ପତ୍ନୀ ମେଘି ପ୍ରଧାନଙ୍କୁ ସେହି ଗ୍ରାମର କାଳିଆ ଓରଫ ପ୍ରଦୀପ ପ୍ରଧାନ, ବୟସ 26, ପପୁନା ଓରଫ ପ୍ରକାଶ ପ୍ରଧାନ, ବୟସ 20, ବିଧା ଗୋଇଠା ମାରିଥିଲେ। ଏଥିସହିତ ସେମାନେ ତାଙ୍କ ପ୍ରତି ଅସଦାଚରଣ ପ୍ରଦର୍ଶନ କରିବା ସହ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ପୋଲିସ ଆଇପିସିର 341, 294, 323, 354, 307, 506, 34 ଦଫାରେ 309/20 ନମ୍ବର ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଭାର୍ଗବୀ ନଦୀର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ପୁରୀ ସହର ଉପକଣ୍ଠବର୍ତ୍ତୀ ଭାରତୀପୁର ମୌଜା। ଏହି ଗ୍ରାମରେ ଭାର୍ଗବୀ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ବିଗତ 4-5 ଦିନ ହେଲା ବନ୍ୟା ଜଳ ମାଡ଼ି ଆସୁଥିବାରୁ ଗ୍ରାମବାସୀମାନେ ଜଳବନ୍ଦୀ ହୋଇ ରହିଛନ୍ତି। ସମଗ୍ର ଗ୍ରାମ ରହିଛି ପାଣି ଘେରରେ। ବନ୍ୟା ଜଳ ଗ୍ରାମର ରାସ୍ତାକୁ ବୁଡ଼ାଇ ଦେଇଥିବା ବେଳେ କେତେକ ଘରେ ପାଣି ପଶିଯାଇଛି। ପ୍ରାୟ 500 ଅଧିବାସୀ ବନ୍ୟା ଜଳ ପ୍ରବାହ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ରାସ୍ତାରେ ବନ୍ୟା ଜଳ ପ୍ରବାହ ଯୋଗୁଁ ଅନେକ ଲୋକଙ୍କ ପାହାଚ ଓ ବାରଣ୍ଡା ପାଣିରେ ବୁଡ଼ିଯାଇଛି। ରାସ୍ତା ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଲୋକଙ୍କ ଘର ଚାରିପାଖରେ ପାଣି। ଫଳରେ ସାପ ବେଙ୍ଗଙ୍କ ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। 4-5 ଦିନ ହେବ ପାଣି ଜମି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୁଦ୍ରକୁ ପାଣି ଖଲାସ ହେଉନଥିବାରୁ ବନ୍ୟା ଜଳ ଛାଡୁନାହିଁ। ପାଣି ଖଲାସ ହେବାକୁ ଆହୁରି 4-5 ଦିନ ଲାଗିବ ବୋଲି କୁହାଯାଉଛି। ପାଣି ଘେରରେ ରହିଥିବାରୁ ଅଧିବାସୀମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଧିକ ବନ୍ୟା ଜଳ ପ୍ରବାହିତ ହେବା ଓ ସାପ, ବେଙ୍ଗ, କୀଟପତଙ୍ଗ ଭୟରେ ଲୋକମାନେ ବିନିଦ୍ର ରଜନୀ ବିତାଉଛନ୍ତି।
ହଁ, ପିଣ୍ଡା ସାଇଡରେ। ଆଜ୍ଞା, ହୁଁ, ହଁ, କହୁନାହାନ୍ତି। ତାପରେ ହେଲେ ବିଜେପିର ଅଛି ଇଏଟା। ଆଜି କଣ ସମ୍ବିତ ପାତ୍ର, ଶ୍ରୀଲେଖା ମହାନ୍ତି ସବୁ ତ ବାହାରୁଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Shri Jagannath ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ୟୁଥ୍ ରେଡକ୍ରସ ପକ୍ଷରୁ କରୋନା ମହାମାରୀରୁ ସୁରକ୍ଷା ପାଇଁ 200 ପରିବାରଙ୍କୁ ପାରିବାରିକ ସୁରକ୍ଷା କିଟ୍ ପ୍ରଦାନ କରାଯାଇଛି। ପ୍ରତ୍ୟେକ ବ୍ୟାଗରେ ରହିଛି ଫିନାଇଲ, ବ୍ଲିଚିଂ ପାଉଡର, ସାବୁନ ଓ mask. Indian Red Cross society Odisha ଶାଖା ପକ୍ଷରୁ ଏହିସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଲୋକନାଥ ରୋଡ ଜୀବରାମପଲ୍ଲୀ କୁଷ୍ଠାଶ୍ରମ, ଅତିବଡ଼ି ନଗର, ଶ୍ରୀ ଜଗନ୍ନାଥ କଲୋନୀ, ବାଲିଗୁଆଳି ସ୍ଥିତ ଚିଦାନନ୍ଦ ତପୋବନ ଆଶ୍ରମ, ବାଲିନୋଳିଆ ସାହି, ସ୍ୱର୍ଗଦ୍ୱାର ହରିଜନ ବସ୍ତି ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏହିସବୁ ସାମଗ୍ରୀ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା, କୁଳସଚିବ ପ୍ରଫେସର ଧରଣୀଧର ରଣା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ରେଡକ୍ରସ ପରାମର୍ଶଦାତା ଡକ୍ଟର ରବିଶଙ୍କର ମିଶ୍ର, ସ୍ୱେଚ୍ଛାସେବୀ ଅଭିଜିତ ପଣ୍ଡା ଓ ଫଣୀଭୂଷଣ ମିଶ୍ର ପ୍ରମୁଖଙ୍କ ଉପସ୍ଥିତିରେ ଏହି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଅତିଥିମାନେ ମହାବିଦ୍ୟାଳୟର ୟୁଥ୍ ରେଡକ୍ରସ ପକ୍ଷରୁ ବିଭିନ୍ନ ସମୟରେ କରାଯାଉଥିବା ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜଣେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ନୀଳାଦ୍ରି ନିଳୟରେ ଆଶ୍ରୟ ଦିଆଯାଇଛି। ନିଜ ସ୍ୱାମୀ ଓ ସନ୍ତାନମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଉକ୍ତ ବୃଦ୍ଧାଙ୍କ ପାଇଁ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କୋର୍ଟ ପରିସରରେ ବୁଲୁଥିବା ଦେଖି ପ୍ୟାନେଲ ଓକିଲ ଦୁର୍ଗାମାଧବ ମହାପାତ୍ର ଓ ସୁଭ୍ରାନ୍ତ କୁମାର ମିଶ୍ର ଉକ୍ତ ବୃଦ୍ଧାଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟକୁ ଆଣିଥିଲେ। ତାଙ୍କୁ ପଚରାଯିବାରୁ ମହିଳା ଜଣକ ତାଙ୍କ ଦୁଃଖର କାହାଣୀ ବର୍ଣ୍ଣନା କରିଥିଲେ। ମହିଳାଙ୍କ ନାମ ଶ୍ରୀମତୀ ହାଡ଼ି ଦେଇ ଓ ତାଙ୍କ ଘର ଦେଉଳପଡ଼ା କପିଳେଶ୍ୱର ବୋଲି ସେ ପ୍ରକାଶ କରିଥିଲେ। ହାଡ଼ି ଦେଇ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ସୁବଳ ପାତ୍ର ଓ ତିନି ପୁଅ ଦିବାକର ପାତ୍ର, ରତ୍ନାକର ପାତ୍ର ଏବଂ ଭୀମସେନ ପାତ୍ରଙ୍କ ଦ୍ୱାରା ବୃଦ୍ଧାବସ୍ଥାରେ ତାଙ୍କୁ ଅବହେଳା କରାଯାଇଥିଲା। ସ୍ୱାମୀ ସୁବଳ ପାତ୍ର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ଘରୋଇ ହିଂସାର ଶିକାର ହେଉଥିବାରୁ ସେ କୋର୍ଟରେ ଏକ ମାମଲା ରୁଜୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ସଙ୍ଗେ ସଙ୍ଗେ ନିଜ ଘରେ ରହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏସବୁ ବିଷୟ ଜାଣିବା ପରେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ସମସ୍ତ ବିଷୟ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ରଙ୍କ ଗୋଚରକୁ ଆଣିଥିଲେ। ଜିଲ୍ଲା ଜଜ୍ ଶ୍ରୀ ମିଶ୍ର ବୃଦ୍ଧାଙ୍କ ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଥିଲେ। ପ୍ରାଧିକରଣର ସଚିବ ଶ୍ରୀ ମହାପାତ୍ର ବୃଦ୍ଧାଙ୍କୁ ଏକ ବୃଦ୍ଧାଶ୍ରମରେ ରଖିବା ପାଇଁ ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବୃଦ୍ଧାଙ୍କୁ ନୀଳାଦ୍ରି ନିଳୟରେ ରଖାଯିବା ସହ ତାଙ୍କୁ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ଏସ୍ଡିଜେଏମ୍ କୋର୍ଟରେ ବୃଦ୍ଧାଙ୍କ ସ୍ୱାମୀ ଓ ପୁଅମାନଙ୍କ ବିରୋଧରେ ଘରୋଇ ହିଂସା ଅଧିନିୟମ 2005 ଅନୁଯାୟୀ ମାମଲା କରିବା ନିମନ୍ତେ ପ୍ୟାନେଲ ଓକିଲ ରାକେଶ ମହାନ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିତାମାତା ଏବଂ ବରିଷ୍ଠ ନାଗରିକ ଅଧିନିୟମ ଅନୁସାରେ ଉପଜିଲ୍ଲାପାଳଙ୍କ ଅଦାଲତରେ ଦରଖାସ୍ତ କରିବା ପାଇଁ କୁହାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।